ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ଆପଣଙ୍କର ବିଗିଡ଼ି ଯାଇଥିବା ସମ୍ପର୍କ କିଭଳି ଭାବରେ ତାହା ପୂର୍ବ ପରି ଠିକ୍ ହୋଇପାରିବ, କ'ଣ ପ୍ରତିକାର କଲେ ଆପଣଙ୍କର ସମ୍ପର୍କ ଯାହା ଭାଙ୍ଗି ଯାଇଛି ତାହା ମଧ୍ୟ ଆପଣ ଠିକ୍ ହେଇଯିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ସାଙ୍ଗସାଥିର ସମ୍ପର୍କ ହେଉ, ଭାଇ ଭଉଣୀର ସମ୍ପର୍କ ହେଉ, ବାପ ପୁଅର ସମ୍ପର୍କ ହେଉ, ଯଦି ସମ୍ପର୍କ ଭିତରେ ତିକ୍ତତା ରହିଛି ତ ଆପଣ ଗୋଟିଏ ପ୍ରତିକାର କରିବେ, ଆଉ ସେ ପ୍ରତିକାରରେ ଆପଣଙ୍କର ସମ୍ପର୍କରେ ଯେଉଁ ଭଟ୍ଟା ପଡ଼ିଯାଇଛି ତାହା ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ, ପୁଣି ସମ୍ପର୍କ ପୂର୍ବ ଭଳି ରହିବ। ତ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ବିଗିଡ଼ି ଯାଇଥିବା ସମ୍ପର୍କ ସଜାଡ଼ିବା ପାଇଁ ନିଶ୍ଚିନ୍ତ ଭାବରେ ଉପାୟ କରନ୍ତୁ। ପ୍ରଥମେ ଆମେ ଦେଖିବା ସମ୍ପର୍କୀୟ ସମ୍ବନ୍ଧୀୟ ଯେଉଁ ଗ୍ରହ ରହିଛନ୍ତି, ଯେମିତି ବାପାଙ୍କ ସମ୍ପର୍କ ସହିତ ସୂର୍ଯ୍ୟଙ୍କର ରହିଛନ୍ତି ସମ୍ବନ୍ଧ, ମାଙ୍କ ସହିତ ସମ୍ପର୍କରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଚନ୍ଦ୍ରମା, ଆଉ ଭାଇ ଭଉଣୀଙ୍କର ସମ୍ପର୍କ ଭିତରେ ଦୃଢ଼ତା ଆଣନ୍ତି ମଙ୍ଗଳ। ଯଦି ମଙ୍ଗଳ ଖରାପ ତ ଭାଇ ଭଉଣୀ ସମ୍ପର୍କ ଆପଣଙ୍କ ଖରାପ ହେଇଯିବ। ତେଣୁ ପରିବାର ଭିତରେ ଦାଦା ଖୁଡ଼ି ଅନ୍ୟମାନଙ୍କ ସହିତ ସମ୍ପର୍କ ଅତିଶୟ ନିବିଡ଼ କରାଇ ବୁଧ ଗ୍ରହର ପ୍ରଭାବ ରହିଛନ୍ତି। ଅଜା ଆଈ ଜେଜେମାଙ୍କର ଆପଣଙ୍କ ବୟସ୍କ ବା ଗୁରୁଜନମାନଙ୍କର ପ୍ରଭାବ ବୃହସ୍ପତିଙ୍କର ପ୍ରଭାବ ରହିଛି। ସନ୍ତାନମାନଙ୍କ ସମ୍ପର୍କରେ ସ୍ୱାମୀ ହେଉଛନ୍ତି ଆପଣଙ୍କର କ'ଣ ନା ଶୁକ୍ର ଭକ୍ତବନ୍ଧୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ପତି ପତ୍ନୀ ସମ୍ପର୍କରେ ଯେଉଁ ଗ୍ରହ ତାହା ହେଉଛନ୍ତି ଶୁକ୍ର। ତେଣୁ ଅଫିସ ଆଉ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ଲୋକ ସମ୍ପର୍କ ବଢ଼ାନ୍ତି ଶନି। ଯଦି ଜାତକରେ ଶନି ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କର ଅଫିସ ବିଜନେସ୍ ଅତି ବଢ଼ିଆ କରି ଚାଲନ୍ତି। ତେଣୁ ଦୁନିଆରେ ବହୁ ସମ୍ପର୍କ ସ୍ୱାର୍ଥ ପାଇଁ ଗଢ଼ା ହୁଏ ଭକ୍ତବନ୍ଧୁ। ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। କିନ୍ତୁ ଏମିତି କିଛି ବି ସମ୍ପର୍କ ଅଛି ଯେଉଁ ସମ୍ପର୍କ ଆପଣଙ୍କୁ ବହୁତ କିଛି ଲାଭବାନ କରାଏ, ଆଉ ଯେଉଁ ସମ୍ପର୍କ କିଛି ଆପଣଙ୍କର ଭାବିନଥିବେ ସେ ସମ୍ପର୍କ ଆପଣ ଅଚିହ୍ନା ବନ୍ଧୁ ମଧ୍ୟ ଆସି ସମ୍ପର୍କ ଗଢ଼ି ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ମେଡ଼ିକାଲରେ ମଧ୍ୟ ଅନୁଭବ କରିପାରୁଥିବେ, କିଛି ଏମିତି ସମ୍ପର୍କ ମଣିଷର ସୃଷ୍ଟି ହୋଇଯାଏ ଯେଉଁ ସମ୍ପର୍କ ଆପଣ ଚିହ୍ନି ନଥିବେ, ଜାଣିନଥିବେ, କିନ୍ତୁ ଆପଣଙ୍କର ବହୁ ପରିଚିତ ହେଇଯାଆନ୍ତି ଆଉ ଆପଣଙ୍କର ବହୁ ଉପକାର କରନ୍ତି। ଆପଣ ଦୁଃଖରେ ପଡ଼ିଥିବା ସମୟରେ ବହୁତ ଅଚିହ୍ନା ସମ୍ପର୍କ ମଧ୍ୟ ଆପଣଙ୍କୁ ସହଯୋଗ କରନ୍ତି ଭକ୍ତବନ୍ଧୁ। ତେଣୁ ସେ ସମ୍ପର୍କ କହିଲେ ଅଚିହ୍ନା ବନ୍ଧୁଟି ଯେ ଉଦ୍ଧବ ଈଶ୍ୱରଟି, ସେ ହେଉଛି ଆପଣଙ୍କର କରିଥିବା ପୁଣ୍ୟର ଫଳ। ଆଉ ଆପଣଙ୍କ ନିଶ୍ଚିନ୍ତ କେତେ ସମ୍ପର୍କ ମଧ୍ୟ ଆପଣ ଜାଣିନଥିବେ କିନ୍ତୁ ଆପଣଙ୍କ ସହିତ ଯୋଡ଼ି ହୋଇଯାଇଥିବେ। ଦୁନିଆ ଭିତରେ ପ୍ରକୃତରେ କୁହାଯାଏ ପୂର୍ବ ଜନ୍ମରେ କାହା ସହିତ ସମ୍ପର୍କ ଥିଲେ ଏ ଜନ୍ମରେ ସେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ, ନହେଲେ ଏତେ ବଡ଼ ଦୁନିଆ ଭିତରେ କିଏ ବା କାହାକୁ ଚିହ୍ନିଛି। ତ ପ୍ରକୃତରେ ସବୁ ସମ୍ପର୍କ ଭାଙ୍ଗିବାର ରାହୁ ହେଉଛନ୍ତି ମୁଖ୍ୟ। ତେଣୁ ରାହୁ ଗ୍ରହର ପ୍ରଭାବରେ ଅନେକ ସମ୍ପର୍କ ଭାଙ୍ଗିଯାଏ। ତ ଯଦି ଆପଣଙ୍କ ସମ୍ପର୍କ ବନ୍ଧୁ କ୍ଷେତ୍ରରେ, ପରିବାର କ୍ଷେତ୍ରରେ କାହା ସହିତ ପଡ଼ୁନି, ଆପଣଙ୍କ ଘରେ ପିତାମାତାଙ୍କ ଅଶାନ୍ତି ଆପଣଙ୍କ ଉପରେ ରହୁଛି, ଆପଣଙ୍କ ନିଶ୍ଚିନ୍ତ ଭାବରେ ପ୍ରତିକାର କରନ୍ତୁ। ଯଦି ଆପଣଙ୍କର ବନ୍ଧୁବାନ୍ଧବରେ ମଧ୍ୟ ତିକ୍ତତା ବଢ଼ି ଚାଲିଛି, ଆପଣ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଅର୍ଥାତ୍ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରିବାକୁ ଯାଆନ୍ତୁ, ଶିବଙ୍କ ଉପରେ ଜଳଅର୍ଘ୍ୟ ଚଢ଼ାନ୍ତୁ, ଆଉ ଆପଣ ବେଲପତ୍ର ଚଢ଼ାନ୍ତୁ। ଏହା ଶିବଙ୍କୁ ପ୍ରାର୍ଥନା କ୍ରମେ ବହୁତ କିଛି ଶୁଭଫଳ ମିଳିଥାଏ। ତା ସହିତ ପ୍ରତିକାର ଆପଣ କରିବେ। ଆପଣ ମନେ ରଖିଥାନ୍ତୁ, ଶିବଙ୍କୁ ଯଦି ଆପଣ ଗୁଡ଼ର ଜଳ ବା ମିଶ୍ରିର ଜଳ ମଧ୍ୟ ସୋମବାର ଦିନ ଯଦି ଶିବଙ୍କ ଉପରେ ଚଢ଼ାନ୍ତି, ଆଉ ଶିବଙ୍କ ଉପରେ ବ୍ରାହ୍ମଣ ଦେବତା ଜଳ ଚଢ଼େଇଲା ବେଳେ ବା ସେଇ ମିଶ୍ରି ଜଳ ଗୁଡ଼ ଜଳ ଚଢ଼େଇଲା ବେଳେ ଆପଣ ସେଇ ଯେଉଁ ବନ୍ଧୁଙ୍କ ସହିତ ମିତ୍ରତା ହେବା ପାଇଁ ଆପଣ ଚାହାନ୍ତି, ସମ୍ପର୍କ ତିକ୍ତତା, ସ୍ୱାମୀ ସ୍ତ୍ରୀର ତିକ୍ତତା, ତାଙ୍କରି ନାମକୁ ଆପଣ ମୁଖରେ ଉଚ୍ଚାରଣ କରିବେ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଏ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯାଉ। କାହିଁକିନା ବହୁ ସମ୍ପର୍କ ଜିଦ୍ ଆଉ କ୍ରୋଧ ଯୋଗୁଁ ବହୁ ସମ୍ପର୍କ ନଷ୍ଟ ହେଇଯାଏ। ତ ଆପଣମାନେ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଆଉ ବହୁ ସମ୍ପର୍କ ଭକ୍ତବନ୍ଧୁ ମଣିଷ ଗୋଟିଏ ପ୍ରକାର ଭାବିଥାଏ, ଆଉ ଜଣେ ଅନ୍ୟ ପ୍ରକାର ଭାବିକି ହିଁ ସମ୍ପର୍କକୁ ଜାଣିଶୁଣି ନଷ୍ଟ କରିଦିଅନ୍ତି। ତେଣୁ ଭକ୍ତବନ୍ଧୁ, କାହିଁକିନା ଏ କଳିଯୁଗ ଭିତରେ ଲୋକମାନଙ୍କର ମନୋବୃତ୍ତି ସେୟା ରହିବ। ତେଣୁ କାହା ସହିତ ସମ୍ପର୍କ ଅତି ଆପଣ ଛୋଟ ଛୋଟ କଥାରେ ଭୁଲ ବୁଝାମଣାରେ ମଧ୍ୟ ସମ୍ପର୍କ ନଷ୍ଟ ହୋଇଥାଏ। ତ ଆପଣ ଘରେ ହନୁମାନ ଚାଳିଶାର ପାଠ ଆପଣ କରନ୍ତୁ, ହନୁମାନ ପୂଜା ଅର୍ଚ୍ଚନା କରନ୍ତୁ। ଘରେ ଯଦି କାହା ସହିତ କାହାର ପଡ଼ୁନି, ଆପଣ ନିଶ୍ଚିନ୍ତ ଭାବରେ ଘରେ ହନୁମାନ ଚାଳିଶା କରନ୍ତୁ ଆଉ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ କିଛି ଲାଭ ହୋଇପାରିବ। ତ ଆପଣମାନେ ଆମ ଦ୍ୱାରା ଯଦି ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ପାଠ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଆମେ ବହୁ ସ୍ୱଳ୍ପ ମୂଲ୍ୟରେ ଆପଣଙ୍କ ଘରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡର ପାଠ ନିଶ୍ଚିନ୍ତ ଭାବରେ କରିପାରିବୁ। ତା ସହିତ ନିଜେ ମଧ୍ୟ ଆପଣ କରିପାରିବେ, ଏହାଦ୍ୱାରା ମଧ୍ୟ ବହୁତ ଲାଭ। ତେଣୁ ଭକ୍ତବନ୍ଧୁ ଆପଣ ମନେ ରଖିଥାନ୍ତୁ, ପୂଜା ସ୍ଥାନରେ ଆପଣ ଲାଲ କପଡ଼ାରେ କିଛି ତମ୍ବା ସିକାକୁ ମନେ ରଖିଥାନ୍ତୁ। ଆଉ ସମ୍ପର୍କ ତା ପାଇଁ ଆପଣ ପୂଜା ଘରେ ଲାଲ କପଡ଼ାରେ କିଛି ତମ୍ବା ପଇସାକୁ ଆପଣ ବାନ୍ଧିକି ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ସମ୍ପର୍କ ଯାହା ଛିନ୍ନ ହୋଇଯାଇଛି ତାହା ମଧ୍ୟ ବହୁତ ପରିମାଣରେ ଆପଣଙ୍କର ସମ୍ପର୍କ ପୁଣି ଦୃଢ଼ ହୋଇଯିବ। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ କଳିଯୁଗ ଭିତରେ ଆପଣ କାହିଁକି ନା ବହୁ ସ୍ୱାର୍ଥପର ଅଛନ୍ତି ସଂସାର ଭିତରେ, ସେମାନେ ସ୍ୱାର୍ଥ ପାଇଁ ସମ୍ପର୍କ, ସେ ସମ୍ପର୍କ ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମନେ ରଖିଥାନ୍ତୁ, କିନ୍ତୁ କିଛି ବି ସମ୍ପର୍କ ଏମିତି ଅଛି ଯାହା ଭାଙ୍ଗିଗଲା ପରେ ବହୁ ଦୁଃଖ କଷ୍ଟରେ ଆପଣ ଦିନ ବିତାନ୍ତି। ତେଣୁ ସେ ସମ୍ପର୍କକୁ ଆପଣ ଆଉ ଥରେ ମଜବୁତ କରିବା ପାଇଁ ନିଶ୍ଚିନ୍ତ ପୂଜା ଘରେ କିଛି ତମ୍ବା ପଇସା ଆପଣ କ'ଣ କରନ୍ତୁ ନା ନାଲି କପଡ଼ାରେ ବାନ୍ଧିକି ରଖିଦିଅନ୍ତୁ, ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ପୂର୍ବଭଳି ପୁଣି ଦୃଢ଼ ହୋଇଯିବ। ତେଣୁ ନିଶ୍ଚିନ୍ତ ଏହି ପ୍ରତିକାର କରନ୍ତୁ। ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ କଥାକୁ ଶୁଣିବା ପାଇଁ। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ସେୟାର କରୁନାହାନ୍ତି, ସେଥିପାଇଁ ବହୁତ ଲୋକଙ୍କ ପାଖରେ ବହୁତ କିଛି ମୂଲ୍ୟବାନ କଥା ପହଞ୍ଚି ପାରୁନି। ତେଣୁ ନିଶ୍ଚିନ୍ତ ଏହି ଲିଙ୍କକୁ ଆପଣ ଷ୍ଟାଟସରେ ଦିଅନ୍ତୁ, ନିଶ୍ଚିନ୍ତ 10 ଜଣଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।